କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥାକୁ ସେ ଆମ ଆଗରେ ନିଶ୍ଚିତ ଭାବରେ ପ୍ରକାଶ କରିବେ।
ନା ସେବାନନ୍ଦ ପ୍ରଧାନ, ସମ୍ବଲପୁରରୁ ଆସିଛି।
ସେବାନନ୍ଦ ପ୍ରଧାନ, ବଢ଼ିଆ ନାଁଟି, ସେବାରେ ଆନନ୍ଦ ମିଳୁଛି।
ଆଜ୍ଞା, ଠାକୁରଙ୍କ ସେବା ତ ସବୁବେଳେ କରୁଛି, କିନ୍ତୁ କର୍ମ ହିଁ ସେବା। ଯଦି ମୁଁ ରେଲୱେରେ ସର୍ଭିସ୍ କରୁଛି।
କ'ଣ କରନ୍ତି ଆପଣ? ଭଲ ସେବା କରୁଛନ୍ତି ଆପଣ, କାରଣ ସବୁଠୁ ମାନେ ଖତରନାକ ସେବା ହେଉଛି ରେଲୱେ ସେବା। ଆଉ ବାସ୍ତବରେ ଟିକେ ନାକୁ ମାନେ ଆଖି ପିଛୁଳା ପଡ଼ିଯିବା, ବିଭିନ୍ନ ପ୍ରକାର କଥା, ରେଲୱେ ମାନେ ଛୋଟିଆ ମୋଟିଆ ନୁହଁ, ଭାରି ଜିମେଦାରୀ ସେବା ଇଏ। କାରଣ ଆମେ କାହା ଆମେ କ'ଣ ଆମେ ବିଶ୍ୱାସରେ ଜଣେ ଡ୍ରାଇଭର ସେ ନେଇକି ଯାଉଛନ୍ତି ଗାଡ଼ି, ଆମେ ବସିଲେ, କିନ୍ତୁ ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମକୁ ଏ ଜାଗାରୁ ନେଇ ସେ ସେ ଜାଗାକୁ ପହଞ୍ଚେଇ ଦେବେ। ତେଣୁ ଇଏ ମଧ୍ୟ ଗୋଟିଏ ସେବା। ଯାହା କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ?
ମୋ ଜୀବନ କାଳ ଭିତରେ ମୁଁ ଯେବେ ବି ଜଗନ୍ନାଥ କେଉଁଠି ବି ମୋର କର୍ମକ୍ଷେତ୍ର ହେଉ କିମ୍ବା ପାରିବାରିକ କ୍ଷେତ୍ର ହେଉ, ଯେଉଁଠି ବି କିଛି ବି ଅସୁବିଧା ହୁଏ, ମୁଁ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ କି ପ୍ରଭୁ, ଏଇ କାମଟା ମୋର ସୁରୁଖୁରୁରେ ହେଇଯାଉ। ସେତେବେଳେ ହିଁ ମୋର ମାନେ ଜଗନ୍ନାଥଙ୍କୁ ବହୁତ ଅଗାଢ଼ ବିଶ୍ୱାସ ରହିଛି।
ଗୋଟେ କଥା କହିଲେ, ଯେଉଁଠି ବି ଯେତେବେଳେ କିଛି ବି ଅସୁବିଧା ସୁବିଧା ପଡ଼େ, ମୁଁ ମହାପ୍ରଭୁଙ୍କୁ ଡାକେ, ତାହା ପୂରଣ କରିଦିଅନ୍ତି ମହାପ୍ରଭୁ। ଉଦାହରଣ?
ଉଦାହରଣ ହେଉଛି ମୋ ମା ଦେହ ବହୁତ ଖରାପ ଥିଲା, ଏବେ ବହୁତ ବହୁତ ମାନେ ଅତି ନିକଟରେ ଯାଇଛି। ମୁଁ ଜଗନ୍ନାଥଙ୍କୁ କହିଲି କି ମା, ମୋ ମା ଦେହ ଯଦି ଠିକ୍ ହେଇଯିବ, ମୁଁ ଜଗନ୍ନାଥଙ୍କୁ ଯାଇକି ଭେଟ କରିକି ଆସିବି, ଦେଖିକି ଆସିବି, ଦର୍ଶନ କରିକି ଆସିବି। ତାପରେ ସୁଯୋଗ ମିଳୁନଥିଲା କର୍ମକ୍ଷେତ୍ରରେ ବ୍ୟସ୍ତତା ହେତୁ। ଏବେ ସମୟ ମିଳିଲା ଯେମିତି, ମୁଁ ଭାବୁଥିଲି କି ଶନି କାଲିକି ଆସନ୍ତାକାଲି ଆସିବି ବୋଲି, କିନ୍ତୁ ଜଗନ୍ନାଥଙ୍କର ଏମିତି ଡୋରି ଲାଗିଲା ମୁଁ ଆଜି ହିଁ ଟାଣି ହେଇକି ପଳେଇ ଆସିଛି ଜଗନ୍ନାଥଙ୍କ ପାଖକୁ।
ଭଲ କରିଛନ୍ତି ଆପଣ। ମହାପ୍ରଭୁଙ୍କ ପାଖକୁ ଶନିବାର ରବିବାର ଛୁଟି ଦିନ ବୋଲି ଭାବିକି ଦେଖିକି ଆସନ୍ତୁନି, ଛୁଟି କାଟିବା ବୋଲି ଆସନ୍ତୁନି ମହାପ୍ରଭୁଙ୍କ ପାଖକୁ ନା, ଯେଉଁଦିନ ଡ୍ୟୁଟି ଥିବ ସେଇଦିନ ଆସନ୍ତୁ। ଆପଣ କହିବେ ପୁଣି ଡ୍ୟୁଟି କିଏ କରିବ? କେଉଁ ସବୁଦିନ ଆମେ ଆସୁଛୁ କି? ତାପରେ ଆଜି ଯେତିକି ଭିଡ଼ ଆପଣ ଦେଖୁଛନ୍ତି, କାଲି ଶନିବାର ସମସ୍ତେ, ତାପରେ ଅନ୍ୟ ଆମର ଓଡ଼ିଶା ବାହାର ଲୋକମାନେ, ସେମାନେ ବି ଶନିବାର ରବିବାର ଛୁଟି ଦେଖିକି ଆସୁଛନ୍ତି। ତେଣୁ ଆଉ ଆମେ ସଜାଗ ହେଇଯିବା, ଏ ସୋମବାରରୁ ଶୁକ୍ରବାର ଭିତରେ ମହାପ୍ରଭୁ ଦର୍ଶନ କରିବା, ଭଲ ଦର୍ଶନ ରହିବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବା ପାଇଁ ଏଇଥି କହୁଛି ଯେ ସମସ୍ତେ ଅଗାଢ଼ ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କୁ, ଏବଂ ସେ ହିଁ ଆମର ହର୍ତ୍ତାକର୍ତ୍ତା, ସେ ହିଁ ସର୍ବବିଧାତା ଆମର। ତେଣୁ କେମିତି ଆମେ ଆମର ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼େଇକି ନେବା, ସେଇଆ ସମସ୍ତେ ଚିନ୍ତାଧାରା କରନ୍ତୁ। ସେଇଥିପାଇଁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ କି ସମସ୍ତେ ଜଗନ୍ନାଥ ସଂସ୍କୃତିକୁ କେମିତି ଆମେ ଆଗକୁ ବଢ଼େଇବା, ତାକୁ ହିଁ ମନରେ ପ୍ରାଣ ମନ ପ୍ରାଣ ଦେଇକି ଚେଷ୍ଟା କରିବା, ତାହା ହିଁ ରହିବା କଥା ସମସ୍ତଙ୍କ। ଆମ ଓଡ଼ିଆ, ଯେହେତୁ ଆମେ ଓଡ଼ିଆ, ଜଗନ୍ନାଥ ଧାମର ଲୋକ ଆମେ, ତେଣୁ ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିବା କଥା ଜଗନ୍ନାଥଙ୍କ ଉପରେ। ଆଉ ଜଗନ୍ନାଥଙ୍କର ପ୍ରସାର କେମିତି ହେବ, ସାରା ବିଶ୍ୱରେ କେମିତି ପ୍ରସାର ହେବ, ତାକୁ ହିଁ ଆମେ ମୂଳ ଲକ୍ଷ୍ୟ ରହିବା ଦରକାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି, ମୋର ଡ୍ୟୁଟି ସାରିକି ଆସିଲା ପରେ ମୁଁ ଜୟ ଜଗନ୍ନାଥ ହିଁ ଦେଖେ। ଜୟ ଜୟ ଜଗନ୍ନାଥ ହିଁ ଦେଖିବାକୁ ମାନେ ଭଲ ପାଆନ୍ତି, ଭଲ ପାଏ। ତେଣୁ ସମସ୍ତଙ୍କୁ କହିବି କି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ସମସ୍ତେ ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ଦେଖିକି କିଛିଟା ନ ଆସିପାରିଲେ ବି ଘରୁ ଥାଇକି ମଧ୍ୟ ଠାକୁରଙ୍କୁ ଆମେ ଦର୍ଶନ କରିପାରିବା, ତାହା ହିଁ ସମସ୍ତଙ୍କୁ ନିବେଦନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଭୁବନେଶ୍ୱରରୁ ଆସିଅଛି ମୁଁ, ସସ୍ମିତା ମହାନ୍ତି।
ରଶ୍ମିତା ମହାନ୍ତି, ସସ୍ମିତା ମହାନ୍ତି, ଭୁବନେଶ୍ୱର। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଏତେ ନମ।
ଜଗନ୍ନାଥ ନ ଚାହିଁଲେ, ପ୍ରଭୁଙ୍କ କୃପା ନ ଚାହିଁଲେ କିଏ କେବେ ତାଙ୍କ ସ୍ଥଳକୁ ଆସିପାରେ ନା ଏବଂ ତାଙ୍କ ଦୁଃଖ ଲାଘବ ହୁଏନି। ସିଏ ତ ସବୁ କିଛି ଜାଣୁଛନ୍ତି। ପ୍ରଭୁ ଜଗତର ନାଥ କାହାକୁ କ'ଣ କରୁଛନ୍ତି, କି ମାୟାରେ କ'ଣ ପକାଉଛନ୍ତି, କିଏ ଭୁଲ ଠିକ୍ ଦିନ ରାତି କରୁଛି, ସିଏ ହିଁ ଜାଣୁଛନ୍ତି। ସେଇ ମାଧ୍ୟମରେ ସିଏ ଫଳଦାନ କରନ୍ତି। ପ୍ରଭୁ ଜଗନ୍ନାଥ, ତାଙ୍କୁ ବା ମୁଁ କ'ଣ କହିପାରିବି? ପ୍ରଭୁଙ୍କ ଇଚ୍ଛା, ତାଙ୍କ କୃପା। ସେ ତ ନିଜେ କିଛି ଦାନ କରିପାରନ୍ତିନି, କାହା ମାଧ୍ୟମରେ ହଉ, କାହା ଯୋଗୁଁ ହିଁ ସେ ହିଁ ଲୋକଙ୍କୁ ମାଧ୍ୟମରେ ପହଞ୍ଚାନ୍ତି ଏବଂ ଲୋକଙ୍କୁ ଉଦ୍ଧାର କରନ୍ତି। ପ୍ରଭୁ ଜଗନ୍ନାଥ ଜାଣନ୍ତି କେଉଁ ଜନ୍ମରେ କେଉଁ ଇଏରେ କ'ଣ ମଣିଷ କରିଥାଏ, ସିଏ ତ ଅନୁଭବ କରିପାରେ ନା। ତା ଦୁଃଖ ମାଧ୍ୟମରେ ହିଁ ସିଏ ଜାଣିପାରିଥାଏ, ମୁଁ ହିଁ କିଛି ଦୁଃଖ ମାନେ ଭୁଲ କାମ କରିଥିବାରୁ ମୁଁ ଆଜି ପସ୍ତଉଛି ବା ମୋର ଭୁଲ ଯୋଗୁଁ ମୁଁ ଆଜି ଦଣ୍ଡିତ ହେଉଛି। ହେ ପ୍ରଭୁ ଜଗନ୍ନାଥ, ଯଦି ବା ମୋର ପ୍ରକୃତରେ କୌଣସି ଦୁଃଖ ବା ଆମ ପରିବାରର ଦୁଃଖ ଆମେ କେଉଁଠି କ'ଣ କରିଥାଉ ବା କ'ଣ, ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ମୁଁ ଚାହୁଁଛି, ଭଗବାନ ମୋତେ ବହୁତ ପରୀକ୍ଷା କରୁଛନ୍ତି, ବହୁତ ପରୀକ୍ଷାରେ ମୋତେ କ'ଣ ସେ ଜାଣୁଛନ୍ତି, ତା ବି ମୋତେ ଉଚିତ ମାଧ୍ୟମରେ ମୋତେ ଫଳଦାନ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି, ମୁଁ ସେଇ ଜିନିଷ ଗୁଡ଼ା ଏବେ କହିପାରିବିନି, ସମୟ ଆସିଲେ ମୁଁ ସବୁ କିଛି କହିବି। ପ୍ରଭୁଙ୍କୁ ଏତିକି କହୁଛି ତାଙ୍କୁ।
ତଥାପି ଗୋଟିଏ ଉଦାହରଣ।
ମୋତେ ସେ ବହୁତ ଜଗନ୍ନାଥ ପରୀକ୍ଷା କରିଛନ୍ତି। ବିଗତ ମୁଁ 22 ବର୍ଷ ହେଇଗଲା ମୁଁ ବାହାଘର ହେବାର। ମୁଁ ମୋ ସ୍ୱାମୀକି ନେଇକି ବହୁତ ଆସେ, ବହୁତ ଆସେ। ମୋ ସ୍ୱାମୀ ବହୁତ ମାନେ ସିଏ ବି ଧର୍ମୀ ଲୋକ, ସେ କିଛି ତାଙ୍କ ଜୀବନରେ ସେ କୌଣସି ଭୁଲ ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ହୁଏତ ପୂର୍ବଜନ୍ମରେ ଆମର କିଛି ଥିବ, କିନ୍ତୁ ଆମର ସବୁ ଅଛି, ସବୁ ଥାଇ ଆମେ କିଛି ପାଇପାରୁନାହୁଁ। ସେ ଜଗନ୍ନାଥ କିନ୍ତୁ ସିଏ ଆମକୁ ବହୁତ କିଛି ଦୁଃଖ ଦିଅନ୍ତି, ଫେର ଦୁଃଖ ପରେ ବହୁତ କିଛି ବି ସୁଖ ଦିଅନ୍ତି। ସେ ସୁଖ ବି ମୋର ଯେତିକି ସୁଖ ଅଛି କାହାର ନାହିଁ, ଆଉ ମୋର ଦୁଃଖ ଯେତିକି ଅଛି କାହାର ନାହିଁ। ପ୍ରଭୁଙ୍କର ଇଚ୍ଛା। ହେ ପ୍ରଭୁ, ମୁଁ ଏତିକି ଡାକୁଛି, ଗୋଟିଏ ସନ୍ତାନ ଦେଇଛନ୍ତି, ସିଏ ହିଁ ଦେଇଛନ୍ତି। ଏଇ 22 ପାହାଚ, ଏଇ ପତିତ ପାବନ, ଏଇ ପତାକା ନାଗି କରିଛି, ସେଇ ମୁଁ ପାଇଛି। ମୋର ଗୋଟିଏ ସନ୍ତାନ, ବର୍ତ୍ତମାନ ସେ +2 ସେକେଣ୍ଡ ଇୟର୍ ଅଛି। ସିଏ ତା ଭବିଷ୍ୟତ ସିଏ ହିଁ ତାଙ୍କୁ ଛାଡ଼ି ଦେଇଛି, ସିଏ ତା ଭବିଷ୍ୟତ କ'ଣ ଉତ୍ତୋଳନ କରିବେ। ଏତିକି ଜଗନ୍ନାଥ ମୋତେ କିଛି ଦିନ ପାଇଁ ଦୁଃଖରେ ବସେଇ ଦେଉଛନ୍ତି, ପୁଅ ବି ବହୁତ ସୁଖ ଦେଇ ଦେଉଛନ୍ତି। ହୁଏତ ମୁଁ ତାଙ୍କ ଉପରେ ପୁରା ସମର୍ପିତ ହୋଇଯାଇଛି ଏବଂ ପ୍ରତି ମାସ, 3 ମାସ, ଏ ବର୍ଷକରେ ମୋତେ ସିଏ ହିଁ ଆଣନ୍ତି, ମୁଁ ନିଜେ ଆଣି ଆସିପାରେନି। ହୁଏତ ମୋ ସାଙ୍ଗ ମାଧ୍ୟମରେ ହଉ, ତାଙ୍କ ସାଙ୍ଗ ମାଧ୍ୟମରେ ହଉ, ଆମେ ନିଜ ଇଚ୍ଛାରେ ନାହୁଁ, ସବୁ ତାଙ୍କରି ଉପରେ ଆମେ ସମର୍ପିତ।
ମହାପ୍ରଭୁଙ୍କ ଉପରେ ପୂର୍ଣ୍ଣ ସମର୍ପିତା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କାରଣ ଇଏ ହେଉଛି ଗୋଟିଏ ପାରିବାରିକ ସୁଖ ଦୁଃଖର କଥା। ଆମେ ଆଉ ଆକୁ ଆଗକୁ ନେବାନି, କାରଣ ପାରିବାରିକ ସୁଖ ଦୁଃଖକୁ ଆମେ ପରିବାର ମଧ୍ୟରେ ମଧ୍ୟ ସୀମିତ ରଖିବା। ଆଉ ସେ ପାରିବାରିକ ସୁଖ ଦୁଃଖକୁ ମହାପ୍ରଭୁ ଯେହେତୁ ସବୁ ପରିବାରର ସ୍ରଷ୍ଟା, ତେଣୁ ସିଏ ତାକୁ ହିଁ ସମାଧାନ କରିବେ। ଆଉ ଯିଏ ତାଙ୍କୁ ଭରସା ରଖିଛି, ମହାପ୍ରଭୁ ତା ସମାଧାନ କରିଦିଅନ୍ତି। ହଁ, ଦୁଃଖ ଦିଅନ୍ତି ଏଇଥିପାଇଁ ଯେ ଇଏ ମୋତେ ଡାକୁ। ଦୁଃଖଟି ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ପ୍ରଦତ୍ତ ଦୁଃଖ ସେ ହେଉଛି ଆଗକୁ ଅନେକ ଗୁଡ଼ିଏ ସୁଖର ସମ୍ଭାର ରଖିଥିବାରୁ ମହାପ୍ରଭୁ ସେ ଦୁଃଖ ଦିଅନ୍ତି। ଆଉ ପୂର୍ବର ବା ପ୍ରାରବ୍ଧର ଯେତିକି ପାପକୁ ଧୋଇଦେବା ପାଇଁ ମହାପ୍ରଭୁ ଦୁଃଖ ଦିଅନ୍ତି। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ମୁଁ ଚାହୁଁଛି, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ମୋର ଗୋଟେ ବୃଦ୍ଧା ଶାଶୁ, ସିଏ ବି ମୋତେ ବହୁତ ଚାଲି ଯାଇଥିଲେ, ଏବେ ମୋତେ ପୁରା ସମର୍ପିତ ଭାବେ ରଖିଛନ୍ତି। ତାଙ୍କ ଗୋଡ଼ ହାତ ଚଳୁ, ତାଙ୍କୁ ଭଲରେ ରଖନ୍ତୁ। ଆଉ ମୋ ସ୍ୱାମୀଙ୍କୁ ସେଇମିତି ଠାକୁରଙ୍କ ମାଧ୍ୟମରେ ତାଙ୍କୁ ନିଅନ୍ତୁ, ଯେଉଁମିତି ମାଧ୍ୟମରେ ସେ ଠାକୁରଙ୍କୁ ଆଜି ଡାକୁଛନ୍ତି, ସାରା ଜୀବନ ସେ ସମର୍ପିତ ହେଇକି ସେମିତି ଡାକିଥାନ୍ତୁ। ଆଉ ସମସ୍ତଙ୍କୁ କହୁଛି, ହେ ପ୍ରଭୁ, ପ୍ରଭୁଙ୍କୁ ତୁମେ ସମର୍ପିତ ହେଇଯାଅ, ହାତ ଟେକିଦିଅ ଏବଂ ଭଗବାନଙ୍କ ଆଶ୍ରିତ ହେଇଯାଅ। ସେ ତୁମକୁ କେଉଁ ମାଧ୍ୟମରେ କେମିତି ନେବେ ସିଏ ହିଁ ଜାଣନ୍ତି। ଶେଷରେ ମୋର ଏତିକି, ହେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ସକାଳୁ ତାଙ୍କୁ ହିଁ ଦେଖି ମୋ ଦିନଚର୍ଚ୍ଚା ଆରମ୍ଭ କରୁଛି ଏବଂ ଶେଷରେ ତାଙ୍କୁ ହିଁ ମୁଁ ସେମିତି ଲାଗିଥିବ ମୋ ଘରେ, ଶେଷରେ ମୁଁ ତାଙ୍କୁ ହିଁ ଦେଖି ମୋ ଶୟନ କକ୍ଷକୁ ମୁଁ ଯାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ନା ଲମ୍ବୋଦର ବିଷୟୀ, ଜିଲ୍ଲା କୋରାପୁଟ, ସାବର କ୍ଷେତ୍ରରୁ ଆସିଛି।
କୋଉଠୁ ଆସିଛନ୍ତି? କାକିରିଗୁମା?
କୋରାପୁଟ ଜିଲ୍ଲା କାକିରିଗୁମା।
କାକିରିଗୁମା, ବୋରିଗୁମା। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ବୋଲେ ପ୍ରତ୍ୟେକ 3 ମାସକୁ ଥରେ ମୁଁ ଏଠି ଆସୁଛି। ଆଉ ମୋର ଯାହା ଦୁଃଖ ହେଇଥିଲା ସେ ପୁରା ସରିଯାଇଛି। ଆଉ ଟିକେ ଟିକେ ଯାହା ଅଛି, ଆଉ ଟିକେ ଟିକେ ଅଛି, ଜାଣିଲ କି?
ଆଚ୍ଛା ବାବା, କ'ଣ କରନ୍ତି ଆପଣ?
ମୁଁ ପୋଷ୍ଟାଲରେ ଚାକିରି କରୁଥିଲି, ରିଟାୟାର ହେଇଛି।
ପୋଷ୍ଟାଲରେ ଚାକିରି କରି ରିଟାୟାର୍ଡ ହେଇଗଲେଣି?
ବର୍ଷ ହେଲା, 72 ବର୍ଷ ହେଲା।
72 ବର୍ଷ ହେଇଗଲାଣି।
ଆପଣଙ୍କ ନାଁ ତ ଲମ୍ବୋଦର, ଲମ୍ବା ହେଇକି ଅଛନ୍ତି, ମହାପ୍ରଭୁ ଲମ୍ବା କରି ରଖିଛନ୍ତି, ଅସୁବିଧା?
ତାଙ୍କର କୃପା, ତାଙ୍କର କୃପା।
ତାଙ୍କର କୃପା।
ହଁ। ମୋର 2ଟା ପୁଅ ଗୋଟେ ଝିଅ।
ହଁ, ସେ ହଉ, ଆମେ ଆଉ କ'ଣ ମିଠେଇ ଖାଇବାକୁ ଜନ୍ମଦିନ କରିବ ନା ଆମକୁ ଡାକିବ ନା ଆମେ ଯିବୁ। ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ ବାବା ସାରେ, ଏଇ ଯେଉଁ ପୋଷ୍ଟାଲ ଚାକିରି, ଗୋଟିଏ ଚିଠି ଏପଟ ସେପଟ ହେଇଗଲେ
ହେଇନି ଆଜ୍ଞା ଏପର୍ଯ୍ୟନ୍ତ।
ନାଇଁ, ମାନେ ଭାରି ରିସ୍କ କାମ ସିଏ, ଆଉ ଜିମ୍ମେଦାରୀ କାମ। ଏସବୁ କାମ ଭିତରେ, ଘର ଜଞ୍ଜାଳ ଭିତରେ କେମିତି କ'ଣ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? କେବେ ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି। ମୋର 2ଟା ପୁଅ ଗୋଟେ ଝିଅ। 2ଟା ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CISFରେ ଚାକିରି କରୁଛନ୍ତି ଭଗବାନଙ୍କ ଦୟାରୁ। ଆଉ 3ଟା ନାତି ଗୋଟେ ନାତୁଣୀ। ଆଉ ଆମେ ପୁରା ଫ୍ୟାମିଲି 5 ଭାଇ, 5 ଭାଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ଆଉ ଭାଇ ଭାଇ କେବେ ଝଗଡ଼ା ନାହିଁ, କିଛି ନାହିଁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଗାଁରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଜଗନ୍ନାଥ ମନ୍ଦିର ଆମେ କରୁଛୁ, ତିଆରି କରୁଛୁ। ସେଠି ପ୍ରତ୍ୟେକ ଦିନ ସକାଳୁ ଦର୍ଶନ କରିବୁ। ଆଉ ପ୍ରାୟ ସଂକ୍ରାନ୍ତି, ରଥଯାତ୍ରା ସେଠି ଅଷ୍ଟପ୍ରହରୀ ହୁଏ। ଶ୍ରୀରାମ ନବମୀ ଦିନ ପୁରା ସହଯୋଗ କରିକିରି ମହାପ୍ରଭୁଙ୍କର କୀର୍ତ୍ତନ କରିକିରି ଆମେ ରହିଥାଉ ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ କିସ ଦେବି ଆଜ୍ଞା, ପୃଥିବୀକୁ ଭଲ ରଖନ୍ତୁ ଜଗନ୍ନାଥ, ମୋ ପାଇଁ କିଛି ଦରକାର ନାହିଁ, ମୋ ପିଲାମାନଙ୍କୁ ଭଲ ରଖନ୍ତୁ। ମୋର 3ଟା ନାତି ଗୋଟେ ନାତୁଣୀ, 2ଟା ପୁଅ 2ଟା ବୋହୂ, ଆମର ପିଲାମାନଙ୍କୁ ଆଉ ପୃଥିବୀକୁ ଭଲରେ ରଖନ୍ତୁ ଭଗବାନ, ସେତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରାୟ ସକାଳୁ 4ଟାରେ ଲାଗିବ, ଦିନ ସାରା ଲାଗିଥିବ।
ଦିନ ସାରା ଲାଗି?
ଦିନ ସାରା ସେଇଟା ବନ୍ଦ ହେବ ନାହିଁ ଆଜ୍ଞା, ରାତି 10ଟା ପରେ ବନ୍ଦ ହେବ।
ଏ ମହାପ୍ରଭୁ ଦିନ ସାରା ଲାଗିଥିବେ, ପତିତ ପାବନ, ମାସା ନାରାୟଣ ଏସବୁ ଆସନ୍ତି। ଏ ଯେଉଁ ପତିତ ପାବନ ଦେଖି କେବେ ଦୁଃଖ ସୁଖ ହେଇଛନ୍ତି?
ଦୁଃଖ ସୁଖ ଆଉ କ'ଣ କହିବୁ, ସବୁ ଦୁଃଖ ଜଣେଇବାଟା କ'ଣ, ଦୁଃଖରେ ଥିଲୁ ସୁଖରେ ଅଛୁ, ଜାଣିଲ କି? ବର୍ତ୍ତମାନ ବହୁତ ସୁଖରେ ଅଛୁ।
ଦୁଃଖରେ କ'ଣ ଥିଲେ?
ଦୁଃଖରେ ବହୁତ ଦୁଃଖ ଥିଲା ଆଜ୍ଞା, ପିଲାମାନଙ୍କର ପାଇଁ ବୋଲିକିରି।
ଚାକିରି କାଳ ପୂର୍ବରୁ?
ନାଇଁ, ଏବେ 2 ବର୍ଷ ତଳେ ଦୁଃଖ ଗୋଟେ ପିଲା, ସାନ ପୁଅ ଗୋଟେ ଅବାଟରେ ଚାଲି ଯାଇଥିଲା। ସେ ଅବାଟରେ ଚାଲିବା ପୂର୍ବରୁ ମୁଁ ଆସିଥିଲି, ପରେ ପରେ ମୁଁ ଆସିଲି, ଜଗନ୍ନାଥଙ୍କୁ କହିଲି ପ୍ରଭୁ ତୁ ଏକା ଭରସା, ସେଟା ଭଲ ହେଇଗଲା,
ବାଟକୁ ପଳେଇ ଆସିଲା।
ଗଲା ବର୍ଷ ଏ ବର୍ଷ କାର୍ତ୍ତିକ ମାସରେ ସେ ପୁଅକୁ ଧରିକିରି ଆସିଲି, ଦର୍ଶନ କଲି, ବର୍ତ୍ତମାନ ସବୁ ଭଲରେ ଅଛି ଆଜ୍ଞା।
ବହୁତ ସୁନ୍ଦର ଅନୁଭୂତି। ଅବାଟକୁ ଯିବା ଲୋକଙ୍କୁ ମହାପ୍ରଭୁ ବାଟକୁ ନେଇ ଆସନ୍ତି। ଆମେ ଆମର ଗୋଟେ ଭଲ ପ୍ରାର୍ଥନା ପଢ଼ାଯାଏନି, ଅବାଟକୁ ଗଲେ ଆମକୁ ବାଟକୁ ନିଅ ଫେରାଇ, ମହାପ୍ରଭୁ ଫେରେଇ ନିଅନ୍ତି ବାଟକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଅଙ୍ଗୁ ପରିଡ଼ା। ଅଙ୍ଗୁ ପରିଡ଼ା।
ଅଙ୍ଗୁର ପରିଡ଼ା, ଭଲ ନାଁଟିଏ। ମା କୋଉଠୁ ଆସିଛନ୍ତି?
ମୁଁ ଆମ ଘର ଚୁଡ଼ଙ୍ଗ ସାହି, ମୁଁ କଟକରେ ରୁହେ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଛୋଟବେଳୁ ତ ମା ମୋତେ ଏମିତି କରିଦେଇଛି ଯେ ମା ବହୁତ ମୋତେ ଏତେ ଜଗନ୍ନାଥଙ୍କ ପ୍ରତି ଅନୁଭବ କରେଇ ଦେଇଛି, ବହୁତ ଯାହା ଯେତେବେଳେ ମାଗିଛି ମୁଁ ପାଇଛି। ଏବେ 97ରେ ମୋର ଚାକିରି ହେଲା, ଜଗନ୍ନାଥଙ୍କୁ ଡାକିକି ହିଁ ଚାକିରି ହେଲା। ଶୋଇଛି, ବାପା ଥିଲେ, ତୁ ଇଣ୍ଟରଭ୍ୟୁ ଦେବାକୁ ଯିବୁ? ହଁ, ସାଙ୍ଗେ ସାଙ୍ଗେ ଗଲି। ଦେହ ସେତେବେଳେ ବହୁତ ଖରାପ ଥାଏ, କିନ୍ତୁ 97ରେ ମୋର ଚାକିରି ହେଇଗଲା। ଏବେ ରିସେଣ୍ଟ 2020ରେ ଗୋଟେ ଅପରେସନ୍ କହିଲେ ଯେ ଡକ୍ଟର କହିଲେ ବୋଧେ ଟିକେ ଟିକେ କ୍ୟାନ୍ସର, ମୋତେ କାହିଁକି କ୍ୟାନ୍ସର ଭଳିଆ ଇଏ କରୁଛି ଲାଗୁଛି। ମା ତାର ATM ଫେଟିଏମ୍ ସବୁ ଦେଇଦେଲା, କହିଲା ନେଇଯା, ତୋର କିନ୍ତୁ ଜଗନ୍ନାଥଙ୍କ ଉପରେ ଭରସା, ତୋର କିଛି ହେଇନଥିବ। ମୁଁ ଟେଷ୍ଟ କଲାବେଳକୁ କିଛି, ଯାହା ହଉ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ସବୁବେଳେ ମୁଁ ଯାହାକୁ ବି ମୁଣ୍ଡିଆ ମାରେ ଜୟ ଜଗନ୍ନାଥ, ମାଆଙ୍କୁ ମୁଣ୍ଡିଆ ମାରିବି ଜଗନ୍ନାଥ। ମୋତେ ଆଜି ମୋ ପୁଅ କହିଲା, ମାମା ଯାଉଛ ପୁରୀ, ସ୍କୁଲରୁ ଛାଡ଼ିକି ଆଇଲି, କହିଲା ମୋ ପାଇଁ କ'ଣ ଆଣିବ, ମୁଁ ତା ପାଇଁ ଏଇଟା ନେଇକି ଯାଉଛି। କହିଲା ଏମିତି ଗୋଟେ ରଖିବା ପର୍ସରେ ରହିଥିବ। ଜଗନ୍ନାଥଙ୍କ ପାଖରେ ସବୁବେଳେ ମୋର ବିଶ୍ୱାସ ଏମିତି ଜୀବନ ସାରା ରହୁଥିବ।
ଜଗନ୍ନାଥଙ୍କ ଉପରେ ଏମିତି ବିଶ୍ୱାସ ଜୀବନ ସାରା ରହିଥାଉ। ମା, କ'ଣ ଏମିତି ଗୋଟେ ଘଟଣା ଘଟିଲା ଯାହାଫଳରେ କି ମହାପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଆସିଗଲା?
ମୋର କିଛି ଘଟଣା ଘଟିନି, ମା ଏମିତି ଅନୁଭବ ଭିତରେ କରିଦେଇଛି, ଟିକେ ଯଦି ଜଗନ୍ନାଥଙ୍କର ଫୁଲ ଖସିଯିବ ଏମିତି ମାନେ ମାଡ଼ ଯାକେ ଯିବ। ଜଗନ୍ନାଥଙ୍କ ପୁରା ସାଇଜ୍ରେ ଫୁଲ ଆମେ ଦେବୁ, ଦି ଭଉଣୀ ଆମେ ଫୁଲ ଦେବୁ, ଭଲରେ ପୂଜା କରି ପୁରା। ମୁଁ 5 ବର୍ଷରୁ ଜଗନ୍ନାଥଙ୍କ ପ୍ରତି ସେ ମୋର ଭିତରେ ଏମିତି ଅନୁଭୂତି ପୂରେଇ ଦେଇଛି ଯେ ଯାହା କରିବ ଆମର ଜଗନ୍ନାଥ, ଯେଉଁଠିକି ଯାହା ଅସୁବିଧା ହେବ ଜଗନ୍ନାଥ। ଏତେ ବାଟରୁ ମୁଁ କଟକରୁ ଆସିଲି, କିଛି ହେଲାନି, ଏଇଠି ଆସିଲି ହଁ, ମୁଁ ଯିବି ଭିତରକୁ, କିନ୍ତୁ ଲାଇନରେ ନ ପଶି ବେଲ ଲାଇନରେ ମୁଁ ଜଗନ୍ନାଥଙ୍କୁ ଆଶ୍ରା କରୁ, ତୁ ଆଣିଛୁ ମାନେ ତୁ ନିଶ୍ଚିନ୍ତ ନେଇକି ଯିବୁ।
ଆପଣ କ'ଣ କରନ୍ତି?
ମୁଁ ସର୍ଭିସ୍ କରିଛି ପୋଲିସରେ, ଆଉ ତାଙ୍କୁ ହିଁ ଡାକିକି ତ ପୋଲିସରେ ଚାକିରି କରିଛି। ସବୁଆଡ଼େ ମାଡ଼ିକି ଯାଉଛି ଏ ପୋଲିସରେ କହି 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 ସବୁଆଡ଼େ ଯାଉଛି, କୁଆଡ଼େ ଆଉ ମାନେ ନାହିଁ।
ପୋଲିସରେ କହି କହି କ'ଣ? ମୁଁ ତ ପୋଲିସ ଚାକିରି କରିଛି, ଆଉ କ'ଣ?
ଆପଣଙ୍କୁ ଯେଉଁ ଦେଖୁଛି ଜୟ ଜଗନ୍ନାଥ ଟିଭିରେ, ଏତେ ଭଲ ଲାଗୁଛି, ଏତେ ଆପଣଙ୍କର କଥାବାର୍ତ୍ତା ସବୁ ଭଲ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ସେଇଟାରୁ ଆପଣଙ୍କର କଥାରୁ ଆମର ଲୁହ ଆଉ ରହୁନି ଘରେ ଥାଇକି ବି। କାଲି ମୁଁ ଭାବିଥିଲି ସନ୍ଧ୍ୟାବେଳେ ଆସିବି ଜୟ ଜଗନ୍ନାଥ, ପୁଅ ତ ସ୍କୁଲ ଯାଇଥିବ, ଦେଖିପାରିବନି, ମାମା ତମେ ଟିକେ ଯାଅ ନା ଜୟ ଜଗନ୍ନାଥ ଟିଭିରେ କହିବ। ଆସିଲି ଆଉ।
ହେଲେ ଡ୍ୟୁଟି କୋଉଠି, କଟକରେ?
ଆଜ୍ଞା।
ଆଚ୍ଛା, ଚୁଡ଼ଙ୍ଗ ସାହି ଘର ମାନେ ଆପଣ କ'ଣ ଚୁଡ଼ଙ୍ଗ ସାହି ଝିଅ ନା ଚୁଡ଼ଙ୍ଗ ସାହି ବୋହୂ?
ଚୁଡ଼ଙ୍ଗ ସାହି ଝିଅ।
ଚୁଡ଼ଙ୍ଗ ସାହି ଝିଅ, କଟକ ଶ୍ୱଶୁର।
ଆଜ୍ଞା।
ଆଚ୍ଛା, ଗୋଟେ କଥା କହିବେ, ଚାକିରି କାଳ କେତେ ବର୍ଷ ହେଇଗଲା?
ହେଇଗଲା ମୋର 27 ବର୍ଷ।
27 ବର୍ଷ ଚାକିରି କାଳ। ରଥ ସମୟରେ ପୁରୀରେ ଡ୍ୟୁଟି ପଡ଼ିଛି?
ଓହୋ, ସ୍ପିକର ଯେତେବେଳେ ଶରତ କର ଥିଲେ, ତାଙ୍କର ଆମର PSO duty ପଡ଼ିଥିଲା। ସେଇ ଥରେ ମୁଁ ଡ୍ୟୁଟି କରିଛି। ଆଉ କେବେ ବି ମୁଁ ଜଗନ୍ନାଥ ଚାହିଁଲେ ପକେଇବେ, ଟ୍ରାନ୍ସଫର୍ ହେଇକି ପଳେଇ ଆସିଥାନ୍ତି, କିନ୍ତୁ ଆଇଲୁନୁ, କଟକରେ ରହିଗଲୁ, ଆଉ ତାଙ୍କ ଇଚ୍ଛା।
କଟକରେ ରହିଗଲେ ଆଉ କ'ଣ? ହଁ, ଯାହା ହଉ ପାଖାପାଖି ଅଛନ୍ତି, ବେଶୀ ଦୂରରେ ବି ନାହାନ୍ତି। କ'ଣ ଅସୁବିଧା ହେଉଛି ପୁରୀରୁ କଟକ?
ତ ଦେଇଛନ୍ତି ନା ଏଇ ଜାଗା ପାଇଁ ବି ବାପାଙ୍କ ସାଙ୍ଗରେ ବହୁତ ହେଇ ହେଇ ତିନି ଝିଅ ଆମେ, ତିନି ଭଉଣୀ, ଜାଗା ଖଣ୍ଡେ ଆମେ କିଣେଇ ଦେଲୁ ବାବାଙ୍କୁ। ବାବା ଏଇଠି ବି ସର୍ଭିସ୍ କରିଥିଲେ, ବାବା ପୋଲିସରେ, ଭାଇ ପୋଲିସରେ, ଭଉଣୀ ପୋଲିସ, ସମସ୍ତେ ଆମର ପୋଲିସ। ଆଉ ଜଗନ୍ନାଥଙ୍କର ଇଚ୍ଛା ଥିଲା, ଆମେ ଏଇଠି ଜାଗା କିଣି ଘର କଲୁ ଆଉ।
ସେବାକାରୀ ପରିବାର, କାରଣ ସମସ୍ତେ ସେବାରେ ରହିଛନ୍ତି।
ସବୁଦିନ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବାକୁ ଭଲ ଲାଗେ। ଜଗନ୍ନାଥଙ୍କୁ ମୁଁ ଭଲ ପାଏ। ଜଗନ୍ନାଥଙ୍କର ଇଚ୍ଛା, ଆପଣ କୁହନ୍ତି ନା, ଆପଣ ସକାଳୁ ଉଠିବେ, ଭାବିବେ ଯେ କାହାକୁ ଜଣକୁ ଆଜି ସାହାଯ୍ୟ କରିବେ, କୁହନ୍ତି ନା, ଆପଣ କୁହନ୍ତି ନା ଜୟ ଜଗନ୍ନାଥ ଟିଭିରେ, ସେଇଟା ମୋର ଛୋଟବେଳୁ ମାନେ ବିଶ୍ୱାସ, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି ଯେତିକି ପାରିବି।
ହଁ, ନିଶ୍ଚିତ ଆମର ଯେତିକି ଶକ୍ତି ଅଛି ଆମେ ଚାହିଁବା, ବାସ୍ତବରେ ଆମେ ଯଦି ଜଣେ ଲୋକକୁ କିଛି ସାହାଯ୍ୟ କରିପାରିବା, ସେ ଜଣେ ଲୋକ ତିନି ଜଣଙ୍କୁ କହିପାରିବ, ଆଉ ଆମ ଜଣକୁ ଦେଖିକି ଆଉ ଦୁଇ ଜଣ ମଧ୍ୟ ସାହାଯ୍ୟର ହାତ ବଢ଼େଇବେ, ଯାହାଫଳରେ କି ଅଭାବ ଅନାଟନ ଆମ ଦେଶରୁ ଦୂରେଇ ଯିବ। ଏଥିରେ ଆମେ ନିଜ କର୍ମ ପାଇଁ ଆମେ ନିଜେ ଦାୟୀ। ନିଜ କର୍ମ ଫଳ ନିଜେ ଭୋଗେ ନର, ଏଡ଼ି ନପାରନ୍ତି ବ୍ରହ୍ମା ହରିହର। ତେଣୁ ଆମ କର୍ମ, ଆମର କର୍ମ କ'ଣ ନା ଅନ୍ୟର ଉପକାର କରିବା। ତା ଭିତରେ ଯେକୌଣସି ମାଧ୍ୟମ ତ ଅନେକ ଅଛି। ସୁନ୍ଦର ସନ୍ଦେଶ ବି ପାଇଲେ। ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ କେମିତି ଦେଖନ୍ତି?
ମୁଁ ତ ସକାଳୁ ଟିଭି ଲଗେଇଦେବି, ମୋର କାମ କରିବି ଇଆଡ଼େ, ଆଉ ଏମିତି ଟିକେ ଅନେଇଦେବି ଜୟ ଜଗନ୍ନାଥ। ଆପଣଙ୍କ କଥା ଆଗରୁ ଆଉ ଜଣେ କୁହନ୍ତି, ତାପରେ ଆଉ ମୋଟା ତାଙ୍କ ନାଁ ତ ମୋର ମନେ ପଡ଼ୁନି, ତାଙ୍କୁ ସବୁ ଦେଖେ। ତା ଭିତରେ ବି ଜଗନ୍ନାଥଙ୍କୁ ଦେଖି ଟିକେ ଆଖିରୁ ଲୁହ ଗଳିଯାଏ, ଆଉ କ'ଣ କରିବା ସବୁବେଳେ।
ମାନେ ବେଶୀ ଟିକେ ଚୁଡ଼ଙ୍ଗ ସାହି କଥା ମନେ ପଡ଼ିଯାଏ ଆଉ?
ମୋର ସବୁବେଳେ ଜଗା କଥା, ଏଇ ଦୁଇଟା ଆଖି ସବୁବେଳେ, ଏଇ ଦୁଇଟା ଆଖି ସବୁବେଳେ ମୋର ମନ ପଡ଼ୁଥାଏ, ସେଇ ଆଖି, ଆଉ କିଛି ନାହିଁ। ଆଉ ଆପଣଙ୍କ କଥାବାର୍ତ୍ତାରେ ତ ଯେଉଁ ଲୋକ ଜଗନ୍ନାଥ ଉପରେ ଅଗାଢ଼ ବିଶ୍ୱାସ, ଆପଣ ଯେଉଁ କହୁଛନ୍ତି, ଆପଣଙ୍କ କଥାରୁ ଲୋକଙ୍କର ଆଖିରୁ ଛଳ ଛଳ ହେଇଯିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୁଗଳ କିଶୋର ବିଷୋଇ, କୋରାପୁଟ ଡିଷ୍ଟ୍ରିକ୍ଟ, କାକେରିଗୁମା ଗ୍ରାମ।
ଯୁଗଳ କିଶୋର ବିଷୋଇ, କାକିରିଗୁମା, କୋରାପୁଟ ଡିଷ୍ଟ୍ରିକ୍ଟ, କାକିରିଗୁମା, ବୋରିଗୁମା, ଯାହା ହଉ ବହୁତ ବହୁତ। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ଗୋଟେ ସୁନ୍ଦର ଅନୁଭୂତିଟା ମୁଁ କହିବାକୁ ଚାହୁଁଛି। ମୁଁ ଏବେ ଜଷ୍ଟ ମୁଁ ରାମେଶ୍ୱରମ ମୋର ଗୋଟେ ଟ୍ରିପ୍ ଥିଲା, ମୁଁ ଯାଇଥିଲି। ଏ ପୂର୍ବରୁ 15 ମାସେ ପୂର୍ବରୁ କରୋନାର JN.1 ଭାଇରସଟା, ଗୋଟେ ନୂଆ ଭାଇରସଟା ଆସିଥିଲା। ତାକୁ ମୁଁ ଆଗରୁ ଟିକଟ ଫିକଟ କରିକି ରଖିଥିଲି, କିନ୍ତୁ ଭାବି ପାରିନଥିଲି ମୁଁ ଯାଇପାରିବି ନା ଯାଇପାରିବିନି। କିନ୍ତୁ ଯିବାଟା ବହୁତ ଜରୁରୀ ଥିଲା, ବାପା ମାଆଙ୍କୁ ନେଇକି ସମସ୍ତଙ୍କୁ ଧରିକି ଯିବାକୁ ଥିଲା। କିନ୍ତୁ ବାପା ମା ମନା କଲେ, କରୋନା ଚାଲିଛି, ଯିବାନି ଯିବାନି ହୋଇକି ସମସ୍ତେ ମନା କଲେ। କିନ୍ତୁ ମୁଁ ଖାଲି ସେଇ ମହାପ୍ରଭୁଙ୍କୁ ଡାକିଲି, ଯାହା ହେବ ତୁମେ ବୁଝିବ, ସେୟା କହିକିରି ମୁଁ ବାହାରିଲି ରାମେଶ୍ୱରମ ଟ୍ରିପ୍କୁ। କିନ୍ତୁ ରାସ୍ତା ଯାକରେ କିଛି ଅସୁବିଧା ହେଇନି। ଯାହା ଅସୁବିଧା ହେଇଛି ତାର ଗୋଟେ ବାଟ ବାହାର କରିଦିଅନ୍ତି। ଟ୍ରେନ୍ ମିସ୍ ହେଇଗଲା, ସାଙ୍ଗେ ସାଙ୍ଗେ ବସ୍ ଟିକଟ ଗୋଟେ ଘଣ୍ଟା ଭିତରେ ପାଇପାରିନଥାନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ସେ ମୋତେ ମେଟ୍ରୋ ଧରିକିରି ଚେନ୍ନାଇରୁ ପୁଣି ଆଉ ଥରେ ବସ୍ ଧରିକି ପୁଣି ରାମେଶ୍ୱରମ ଗଲି, ପୁଣି ଲାଷ୍ଟରେ ଏଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛି। ଏଇଟା ଗୋଟେ ମୋର ବହୁତ ବହୁତ ଭଲ ଅନୁଭୂତି ସେଇଟା।
ବଡ଼ ଅନୁଭୂତି ଏଇଟା। ବାସ୍ତବରେ କୌଣସି ଦୂର ଦୂରାନ୍ତକୁ ଯିବା ଆଉ ସେଠି ଗାଡ଼ି ମଟରର ଅସୁବିଧା ହେବ, ତା ମଧ୍ୟ କେବଳ ମହାପ୍ରଭୁଙ୍କ ବ୍ୟତୀତ ଆଉ ଆମର କେହି ସାହାରା ନଥାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ସବୁବେଳେ ରହିବା ଦରକାର, ଆଉ ସବୁବେଳେ ମହାପ୍ରଭୁଙ୍କୁ ମାନେ ମନେ ପକେଇକିରି ଯାହା ଶୁଭ କାମଟା ପ୍ରାରମ୍ଭ କରିବା ଦରକାର।
ମହାପ୍ରଭୁଙ୍କୁ ମନେ ପକେଇ ଯେକୌଣସି ଶୁଭ କାର୍ଯ୍ୟ କରିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖନ୍ତି। ମୋର ତ ସିଫ୍ଟ ଡ୍ୟୁଟି ଚାଲେ, କେତେବେଳେ ଯେତେବେଳେ ମୋତେ ମାନେ ଟାଇମ୍ ମିଳେ ମୁଁ ଦେଖେ।
କ'ଣ କରନ୍ତି?
ମୁଁ ଏୟାରପୋର୍ଟରେ ସିଆଇଏସ୍ଏଫ୍ରେ ଅଛି ଆଜ୍ଞା।
ଏୟାରପୋର୍ଟରେ CFS?
CISF, central.
CISF। ଆଚ୍ଛା, କୋଉ ଏୟାରପୋର୍ଟରେ?
ମୁଁ ଭୁବନେଶ୍ୱରରେ ଥିଲି, ମୁଁ ବର୍ତ୍ତମାନ କଲିକତାରେ ଅଛି ଆଜ୍ଞା।
ଭୁବନେଶ୍ୱରରେ ଥିଲେ, ମାନେ ଆମର ବିଜୁ ପଟ୍ଟନାୟକ ଟର୍ମିନାଲ ଏୟାରପୋର୍ଟ, ବର୍ତ୍ତମାନ ନେତାଜୀ ସୁଭାଷ ବୋଷ ଏୟାରପୋର୍ଟରେ ପହଞ୍ଚିଲେ। ହଁ, ଯାହା ହଉ, ଭୁବନେଶ୍ୱରରେ ଥିବାବେଳେ ମହାପ୍ରଭୁଙ୍କ ପାଖକୁ କେମିତି କ'ଣ କେତେବେଳେ?